ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ରାତିରେ ଆସିଲା ବେଳୁ ଅଲମୋଷ୍ଟ 8:30 ହେଇସାରିଲାଣି, କାରଣ ବର୍ଷା ବି ହେଉଥିଲା, ତ ସେଥିପାଇଁ ସ୍ପିଡ଼ରେ ଆସି ବି ହେଲାନି ଆଉ ଟିକେ ଓଦା ହେଲେ ହେଇଯାଇଛି, ବଟ୍ it's okay. କାଲି ରାତିରେ ତ ଖିଆଟା ବହୁତ ଲେଟ୍ରେ ହେଇଗଲା, ପ୍ଲସ୍ ଦିନ ସାରା ବି ମୁଁ ବହୁତ କିଛି ଖାଇନଥିଲି, ବାସ୍ ଖାଲି ସେ ଜୁସ୍ ମୁସ୍ ଟିକେ ପିଇକି ହିଁ ଥିଲି। ତ ସେଥିପାଇଁ ପେଟଟା ଟିକେ ଗରମ ହେଇଯାଇଥିଲା। ତ ସେଇଥିପାଇଁ ସେ ସବ୍ଜା ସିଡ଼୍ଟା ଆଣିଥିଲି, ଯେଉଁଟା ଆଜି ମୁଁ ବତୁରେଇଛି, ଏଇଟା ପିଇଦେଲେ ଟିକେ ପେଟଟା ଥଣ୍ଡା ହେଇଯିବ। ଆଉ ତ ସବ୍ଜା ସିଡ଼୍, ହଁ, ଏଠି ଅଛି। ଏଇଟା ହେଉଛି ସେ ସବ୍ଜା ସିଡ଼୍ଟା, ମିଶ୍ରି ଆଉ ସବ୍ଜାଟାକୁ ବତୁରେଇକି କରାହେଇଛି। ଆଉ ଏଟାକୁ ପୁରା ପିଇଦେଲେ ପେଟ ପୁରା ଥଣ୍ଡା।
ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଚିନ୍ମୟ ଭାଇଙ୍କର ବର୍ଥଡେ। ତ ସେ ଖୁସିରେ ଆଜି ଭାଇ ଆମକୁ ବାବାଜୀ ଢାବାରେ ପାର୍ଟି ଦେଉଛନ୍ତି। ଚିନ୍ମୟ ଭାଇ, ହାପି ବର୍ଥଡେ। ତ ଭାଇନା ଆଜି ଚିକେନ୍ ବିରିୟାନୀ ଖାଉଛନ୍ତି ଆଉ ଆଜି ମୋର ଭେଜ୍ ଚାଲିଛି। ତ କାହିଁକିନା ଆଜି ଅମଲି ଘରେ କହିଥିଲେ, ତ ସେଥିପାଇଁ ମୁଁ ମାନି ନେଲି। ଆଉ it's okay, ସେଇଟା କଥା ମାନେ ଘରଠୁ ଘର ଡିପେଣ୍ଡ ଆଉ ଲୋକଙ୍କୁ ଲୋକଠୁ ଡିପେଣ୍ଡ। ତ ସେଥିପାଇଁ ଗୋଟେ ଜିନିଷ ଏନ୍ଜୟ ଚାଲିଛି। ତ ଆକ୍ଚୁଆଲି ଆଜି ଆମ ସହିତ କେହି ନାହାନ୍ତି, କାରଣ ସମସ୍ତେ ନିଜ ନିଜର କାମରେ ବିଜି। କାହାର ନାଇଟ୍ ସିଫ୍ଟ, କାହାର ଡେ ସିଫ୍ଟ, କାହାର ରୁମ୍ ସିଫ୍ଟ, ବଟ୍ ମୋର ଇଭିନିଂ ସିଫ୍ଟ ଥିଲା, ସରିଗଲା। ତ ଆଜି ଭାଇ ବ୍ୟାଙ୍କରୁ ଆସିଲା ପରେ ଏକଲା ବସିଥିଲେ, କେହି ତ ନାହାନ୍ତି। ମୁଁ କହିଲି ଆସ କେକ୍ କାଟିବା କହିକି ଆମେ ମଙ୍ଗିନୀକୁ ଆସିଛୁ, ଜୟପ୍ରକାଶ ନଗର ପାଖରେ ଯେଉଁଟା ଅଛି। ତ ତଳୁ ଦେଖା, ତ କେହି ତ ନାହାନ୍ତି, ସେଥିପାଇଁ ଗୋଟେ single piece rainbow cake veg. Okay, ଆମର ଏଇଟା ଲାଗିଯାଇଛି, ତଳକୁ ଦେଖାନ୍ତୁ ଭାଇନା, ଲାଗିଯାଇଛି। ଏବେ ଭାଇନା ଆମର କେକ୍ଟା କାଟିବେ। କାଟରେ। Happy birthday to you, happy birthday to you, Mister Chinmay, happy birthday to Mister Chinmay. କ'ଣ କାଟୁଛୁ ନା ତାକୁ ଖୋଳୁଛୁ ରେ? ଆବେ କାଟରେ। Happy birthday to you. Ha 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 ha. What are you doing, man? You are doing post-mortem, not cutting. Okay. Thanks a lot. Happy birthday to you again, Chinmay Sahu. ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ଟିକେ ଫ୍ରୁଟ୍ସ ଟିକେ କିଣିବା ପାଇଁ ଆସିଲି। ଫ୍ରୁଟ୍ସ ଇନ୍ the sense ଆମର ଲଡ଼ୁ ଧରିଦେଲି, ଆମର କ'ଣ ସେଟା କ'ଣ ଯେ ଇଞ୍ଜିନିୟର ସ୍କୁଲ ଛକରୁ। ଆଉ ଏବେ ଆମର ଥିଲି କଦଳୀ ଟିକେ ନେବା ପାଇଁ, ଗୋଟେ ହାଫ୍ ଡଜନ ନେଲି। ଏଇଟା କଦଳୀ ନେଲେ 40 ଟଙ୍କା ଲେଖେ ଚାଲିଛି ମାର୍କେଟରେ, ସମସ୍ତଙ୍କର ଟ୍ରେଣ୍ଡ ଏଇଟା। ଆଉ ଏବେ ଆଗକୁ ଦେଖିବା ଆଉ କ'ଣ ନେବାର ଯଦି ଅଛି ନେଇଯିବା, ନହେଲେ ସିଧା ଘରକୁ ପଳେଇବା। ଆଉ କାରଣ ଜିମ୍ରୁ ଆସିଛି ତ ଟିକେ ଜୁସ୍ ଫୁସ୍ ପିଇବାକୁ ହେବ, ହାଲିଆ ଲାଗିଲାଣି, ସେଇଟା ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ହେ ଗାଇସ୍, ଆଜି ସକାଳୁ ଦହିବରା ଟିକେ ଖାଇବି ବୋଲି ଭାରି ମନ। ମାନେ ଜିମ୍ ଗଲି, ଜିମ୍ର ଜୁସ୍ ପିଇବା ପାଇଁ ବାହାରିଲି, ବଟ୍ ନାଇଁ, ଜୁସ୍ ପିଇବିନି, କାହିଁ ଦହିବରା ଖାଇବି। ତ ଭାବି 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 ଅଲରେଡ଼ି ଏବେ ଘଣ୍ଟେ ହେଇସାରିଲାଣି। ବଟ୍ ମୁଁ ଜାଣିଛି ବ୍ରହ୍ମପୁରରେ ଦହିବରାଟା ମିଳିବ, ବଟ୍ ଯେଉଁ ଜାଗାରେ ମିଳିବା କଥା ସେ ଜାଗାରେ ମିଳିବନି ଡାଉଟ୍, ବଟ୍ ଷ୍ଟିଲ୍ ହେଲେ ବି ଏବେ ଯିବା, ଦହିବରା ଟିକେ ଖାଇକି ଆସିବା, ହେଲେ ହିଁ ଯାଇ ମୋ ମନଟା ଟିକେ ଶାନ୍ତି ହେବ। ପାଖରେ ମାତ୍ର କେତେ ଟଙ୍କା ପକେଟରେ ମାତ୍ର 50 ଟଙ୍କା, 50 ଟଙ୍କାଟା ଧରିକି ଯିବି, ଦହିବରାର ଖାଇ ଗୋଟେ, ବାସ୍ ଗୋଟେ ହିଁ ଖାଇ, ଗୋଟେ ହିଁ ଓକେ, ଗୋଟେ ଯାଇ ଖାଇକି ଆସିବି। ଆମର ଆଇଟିଆଇର ଷ୍ଟୁଡେଣ୍ଟ ମାନେ ସବୁ କରୁଛନ୍ତି କ୍ରିଏଚର୍ସ, it's okay, but ଏ ଗୋଟେ ଜାଗାରେ ଏକା କ'ଣ ହେଉଛି? ଏଇଠି ଏକା ମାଛ କରିଥିଲେ, ଏଇଠି ଏକା ଭାଙ୍ଗିଲେ, ସେଇଟା କୁଆଡ଼େ ଦୁଶୁନି। ଆଉ ଏବେ ଏଇଟା ଗୋଟେ ମାନେ ଓଡ଼ିଶା ମ୍ୟାପ୍ କରିକିରି ଏଇଟା ଗୋଟେ କ୍ରିଏଚର୍ କଲେ, ଓକେ, ଭଲ ଜିନିଷଟା ଆକ୍ଚୁଆଲି ଯେ ପଢ଼ୁଛନ୍ତି କାମରେ ଲଗେଇବା ଯେ, କିନ୍ତୁ ଗୋଟେ ଜାଗାରେ କାହିଁକି, ଅଲଗା ଅଲଗା ଜାଗାରେ କରନ୍ତୁ, ସୋ that ଟିକେ ଭଲ ଲାଗିବ। ହେଲେ କୋଉଟେ କୋଉଟେ ମାନେ ଦେଖିବାକୁ ଟିକେ ଭଲ ଲାଗିବ। ଆଉ but it's okay, it's good. ଯାହା ପ୍ଲାନ୍ ହେଇଥିଲା ଦହିବରାଟା ଅଛି, ଆଉ ତ ଟିକେ ଡିଫରେନ୍ସ ଅଛି ଆଗ ଅପେକ୍ଷା, ବଟ୍ ଦହିବରା ଦହିବରା ଆଗ ମନ ଥିଲା ଖାଇଦେବା ଏବେ। ଆଉ ତ ଆଜି ଆମେ ରାଜା ଭାଇର ମୋର କାମ ସରିଲା ପରେ ପଳେଇ ଆସିଲୁ ଆମ ରାମଲିଙ୍ଗ ମଦ ସେ ଭିତରୁ ଟିକେ ଯିବାକୁ, କାରଣ ମୁଁ ଏପର୍ଯ୍ୟନ୍ତ ତ ଯାଇନି, କାମ ତ ଟିକେ ଥିଲା ସାରିକି ଆସିଛି।
ତ ଯିଏ ଆଜି କେତେ ମୁଁ ବ୍ରହ୍ମପୁରରେ ଅଛି, ବଟ୍ ଏପର୍ଯ୍ୟନ୍ତ ଭିତରକୁ ମୁଁ ଯାଇନି। ତ ଠିକ୍ ଅଛି, ଯିବା ଭିତରେ ଯାଇ ଦେଖିବା କେମିତି କ'ଣ କରୁଛନ୍ତି। ଆଉ ତ ବନ୍ଧ ଭିତରେ ସବୁ ଏ ଟାଇପ୍ର ହେଇଛି, ଆଉ ଏମିତି ଲଗେଇକିରି କାଗଜ ଫୁଲ ଇଏ ସିଏ ସବୁ ଏ ଟାଇପ୍ର ସବୁ ରାଇଟ୍। ଆଉ ତ ଆମେ ଭିତରକୁ ତ ଆସିଛୁ, ଦେଖିବା ମାତ୍ର ଟିକେ ଭଲ ଲାଗୁଛି, କାରଣ ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଛି ନା, ତ ସେଥିପାଇଁ ଟିକେ ଦେଖିବାକୁ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ପଇସା ନେଇ ଠିକ୍ କଲେ ଯେ ବେଳେବେଳେ ବନ୍ଦ କରିଦେଉଛନ୍ତି, ଆଉ ସେଇଟା ମାଡ଼ ହେଇଯାଉଛି ଆମ ପାଇଁ। ଆଉ ନହେଲେ ବାକି ଭିତରେ ଆରେଞ୍ଜମେଣ୍ଟ, ଡଷ୍ଟବିନ୍ ବି ଅଛି, ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି। ଲାଇଟିଂ କିନ୍ତୁ ଭଲ ଅଛି, ଯେଉଁଟାକି ଆକ୍ଚୁଆଲି ଦରକାର ଏଇଠି। ତ ଆକ୍ଚୁଆଲି ରାମଲିଙ୍ଗମ ବନ୍ଧଟା ଆଗରୁ କେମିତି ଥିଲା, ବଟ୍ ଏଇଟାକୁ ସେମାନେ ପୁରା ରେନୋଭେସନ୍ କରିକି ପୁରା ଏଇଟାକୁ ରାଇଟ୍ କରିଦେଇଛନ୍ତି। ଆଉ ବଟ୍ ଯାହା ହେଇଛି ଟିକେ ସୁନ୍ଦର ଲାଗୁଛି, ବସିକି ଆପଣ ଟାଇମ୍ ପାସ୍ କରିପାରିବେ। 10 ଟଙ୍କା ଆଡଲ୍ଟମାନଙ୍କ ପାଇଁ 10 ଟଙ୍କା ଲେଖେ ଟିକେଟ୍, ଆଉ ଛୋଟ ଛୁଆଙ୍କ ପାଇଁ 5 ଟଙ୍କା ଲେଖେ ଟିକେଟ୍ ଅଛି। ଆଉ ଆସିବେ, ଆସିକିରି ଏନ୍ଜୟ କରିପାରିବେ। ବଟ୍ ଆଉ ବୋଟିଂ ପାଇଁ ବି ସୁବିଧା ଅଛି, ବୋଟିଂ ପାଇଁ ସେ ସାଇଡ଼୍ରେ ଯିବାକୁ ପଡ଼ିବ। ତ ଯାଇକି ସେଇଠି ଆପଣ ବି ଆପଣଙ୍କ ଟାଇମ୍ ସ୍ପେଣ୍ଡ କରିପାରିବେ ବୋଟ୍ ସହିତ। ଓକେ, ସେଇଟା ବି ମାନେ 15 ମିନିଟ୍ ପାଇଁ, 20 ମିନିଟ୍ ପାଇଁ ଏମିତି ସବୁ ଅଛି ତାଙ୍କର ସବୁ। ସେଇଟା ବି ଗୋଟେ ଅଲଗା ପ୍ରକାର ପଇସା ଅଛି, ସେଇଟା ଧରିକି ଆପଣ ୟୁଜ୍ କରିପାରିବେ ଆପଣଙ୍କର ୟୁଜେସ୍ ଅନୁସାରେ। ଆଉ ଲାଇଟ୍ ତ ରେଟ୍ରେ ହେଇଛି, ପୁରା ରାଇଟ୍ ଉପରେ ହେଇଛି ଲାଇଟିଂ ଜାଗା। ସେଠି ଆପଣ ଦେଖିପାରୁଥିବେ ମାଛ ଫାଛ ବି ସବୁ ଅଛନ୍ତି। ଆଉ ବନ୍ଦର ସେପଟ ସାଇଡ଼୍ ହେଉଛି ଆପଣଙ୍କର ବୋଟିଂ ପାଇଁ, ଯେଉଁଟାକି ଟାଇମ୍ ଅନୁସାରେ ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ। ଆଉ ବନ୍ଧଟା ଅଲମୋଷ୍ଟ ସବୁ ସେ ଟାଇପ୍ର ହେଇଛି। ଆଉ ଜୟ ଭୋଲେନାଥ କି ଜୟ ହୋ। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ଏଇଟା। ଆଉ ବ୍ରହ୍ମପୁରରେ ତାମ୍ପରା ପରେ ଏଇଟା ହିଁ ଟିକେ ଦେଖିବା ପାଇଁ ଭଲ ଲାଗୁଛି। ଟିକେ ଦୂରରେ ରହିବ, ନହେଲେ ପଡ଼ିଯିବ ସେପଟେ। ତ ଦେଖିଲେ ହେଡ଼ି ସେଇଠି ଭାଇନା କରୁଛନ୍ତି ସବୁ ବୋଟିଂ ହେରା। ଆଚ୍ଛା, ହଉ, ଠିକ୍ ଅଛି। ତ ଆଜି ଆମେ ଆସିଥିଲୁ ଏମିତି ଏକ ନର୍ମାଲ୍ ଟିକେ ବାହାରକୁ ବୁଲିବା ପାଇଁ, ଭିତରେ ପଶିଗଲୁ, ଦେଖିବାକୁ ଭଲ ଲାଗିଲା। 10 ଟଙ୍କା ଦେଇଛୁ, ସରି, ଦୁଇ ଜଣଙ୍କୁ 20 ଟଙ୍କା ଦେଇଦେଇଛୁ, 10 10। ତ ପଇସା ବାହାର
ପାନ୍ଥନିବାସ ତ ଭଲ।
ହଁ, ଗୋପାଳପୁର ପାନ୍ଥନିବାସ ଶୁଣିଥିଲି କ'ଣ ଟିକେ ଅଧିକ ପଇସା ନେଉଛନ୍ତି। କ'ଣ ଆଜ୍ଞା, ଏତେ ପଇସା ନେଲେ କ'ଣ ହେବ? କ'ଣ ମେଫେୟାର ଭିତରେ ଯାଇକି ମାନେ ଦେଇ ଯାଉଛନ୍ତି ପଇସା ନା କ'ଣ ବା ଚାଲିବାକୁ? ଟିକେ କମ୍ କର, ଆଉ ଟିକେ ଲାଇଟ୍ ଫାଇଟ୍ ଲଗ ଦେଖି ଆହୁରି ଆଡ଼ ହେଲେ ବଢ଼ିଆ ଚାଲିବ ସେଇଟା, କାରଣ ସେଇଟା ବିଚ୍ ପାଖରେ ଅଛି। I Hope ବୁଝିପାରୁଥିବେ। ତାହେଲେ ମିଶିବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତେବେଳେ bye bye, good night, take care. Mask ପିନ୍ଧନ୍ତୁ ଆଉ ହାତ ସାନିଟାଇଜ୍ କରନ୍ତୁ ବାହାରକୁ ଆସିଲେ। ତ ହଉ, ରହୁଛି, ମିଶିବା ଆଉ।